ତେବେ ଆମେ ସିଧା ଏମିତି ବୁଲି ବୁଲି ଲିଙ୍କ ରୋଡ଼ ଆଡ଼ୁ ଆସିକି ଯେତେବେଳେ ଯାଉଥିଲୁ ସମ୍ରାଟ ସିନେମା ହଲ୍ ପାଖକୁ, ଆଉ ଜଣେ ଭାଇ ନାହିଁ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ?
ଭଲ ଅଛି ଆଜ୍ଞା।
ସକାଳୁ କ'ଣ ଖାଇଛ?
ଦହିବରା ଖାଇଥିଲେ ଆଜ୍ଞା।
ଘର କୋଉଠି?
ତେଲୁକୁଇ ଆଜ୍ଞା।
ତେଲକୋଇ।
ଆଜ୍ଞା।
କେନ୍ଦୁଝରରୁ ଆସିଛନ୍ତି କଟକ। କଟକ କାହିଁ ଆସିଥିଲେ?
ମୁଁ ଏଠି ରହୁଛି, ଆମର ନଖରା ରହୁଛି।
ଆଚ୍ଛା।
ଆଜ୍ଞା।
ଆଜି ରଜ ପାଇଁ ଘରକୁ ଯାଉଛ?
ଆଜ୍ଞା।
ତମର ସେପଟେ ରଜ ମାନନ୍ତି କେତେ ଜୋରରେ?
ଆଜ୍ଞା, 4 ଦିନ ମାରନୁ।
ଜୋରଦାରିଆ। ଦେଖ, 4 ଦିନିଆ ରଜ ଜୋରଦାର ମାନନ୍ତି। ତେବେ କ'ଣ କହିବେ, ନୂଆ ମୁଖ୍ୟମନ୍ତ୍ରୀ ଆପଣଙ୍କ ଅଞ୍ଚଳର?
ଆମର ତ ହେଇଛନ୍ତି ଆଜ୍ଞା, କେନ୍ଦୁଝର ସାଇଡ଼ରେ ଜାଣିଛନ୍ତି।
ଆଚ୍ଛା, କେ ଆପଣଙ୍କୁ କ'ଣ ଲାଗୁଛି ନବୀନ ବାବୁ?
ଲାଗୁଛି।
ଆଚ୍ଛା, ନବୀନ ବାବୁଙ୍କୁ ନେଇ ମତ କ'ଣ ରହିବ?
ନବୀନ ବାବୁ ତ 25 ବର୍ଷ କରିଥିଲେ, ଭଲ ବି ଥିଲା। ଆମେ ବି ସର୍ଭିସ୍ କରିଥିଲୁ, ଏବେ ବି ସର୍ଭିସ୍ ଲାଇନ୍ରେ ଅଛୁ, ଚତୁର୍ଥ ଶ୍ରେଣୀ କର୍ମଚାରୀ। ଏବେ ପୁଣି ନୂଆ ମନ୍ତ୍ରୀ ହେଇଛନ୍ତି, ପୁଣି ଯାହା ହେବ ସେ।
ଆପଣଙ୍କର ଇଲେକ୍ସନ ଡ୍ୟୁଟି କୋଉଠି ପଡ଼ିଥିଲା?
ଇଲେକ୍ସନ ଡ୍ୟୁଟି ଏଠି ଆମର ପଡ଼ିଥିଲା, ଚମ୍ପୁଆ ପଡ଼ିଥିଲା ଆଜ୍ଞା।
ଚମ୍ପୁଆ। ଆପଣ ଘର ପାଖାପାଖି। ଡ୍ୟୁଟି ସାରିକି ସିଆଡ଼େ ଘରକୁ ପଳେଇଥିଲ?
ହଁ, ଏଇଆଡ଼େ ପଳେଇ ଆସିଥିଲୁ।
ଆଚ୍ଛା, ତେବେ ଯୋଉ ଯେତେବେଳେ ଆପଣ ପହଞ୍ଚିଲେ କୋଉଠି ଚମ୍ପୁଆରେ, ଆପଣଙ୍କୁ ଫିଲ୍ ଲାଗିଲା ଯେ ମୁଁ ଏକା ସରକାରୀ କାମରେ ଆସିଲି, ଏକକାଳୀନ ଇଆଡ଼େ ରହିବି, ଖାଇ ପିଇବି, ଘରକୁ ବୁଲିବାଲି ଯିବି?
ବାକି ଭଲ ହେଲା, ଟିକେ ଗରମ ଲାଗୁଥିଲା, ନହେଲେ ଆଉ କିଛି ଅସୁବିଧା ନାହିଁ। ଲୋକ ସଂଖ୍ୟା ଭଲ ଥିଲା।
ଆଚ୍ଛା, ଆପଣ କୋଉ ଡିପାର୍ଟମେଣ୍ଟ ସର୍ଭିସ୍ କରନ୍ତି?
ଏଇ RD PWରେ ଆଜ୍ଞା।
PW। ବହୁତ ସୁନ୍ଦର କଥା। ଯେତେବେଳେ ଭାଇନା ଚମ୍ପୁଆରୁ ଆସିକି ନିଜର ମତ ଦେଉଛନ୍ତି, ଯେଉଁ ସରକାର ବି ଆସୁ, ଭଲ ଆସୁ। ତେବେ ଆମେ କଥାକୁ ଆଉ ଟିକେ ଆଗେଇ ନେବା। ଆଉ ଜଣେ ଭାଇ ଅଛନ୍ତି। ଭାଇ, ଏଠିକି ଆସ। ଏଇଠି ଭାଇ ଜଣେ ପାଣି ପିଉଥିଲେ। ଆଚ୍ଛା ଭାଇ, ନା କ'ଣ?
ପ୍ରଭାତ କୁମାର ପରିଡ଼ା।
ଘର?
ଜଗତସିଂହପୁର ନାଉଗାଁ ବ୍ଲକ।
ନାଉଗାଁ। ଇଏ ନାଉଗାଁ ଲୋକ, ଅମରେନ୍ଦ୍ର ଲୋକ। ଭୋଟ କାହାକୁ ଦେଲ?
ବିଜୁ ଜନତା ଦଳର social media president.
Social media president. ଭଲ ନାଁଟା?
ପ୍ରଭାତ କୁମାର ପରିଡ଼ା।
ପ୍ରଭାତ କୁମାର ପରିଡ଼ା, ବିଜୁ ଜନତା ଦଳର ସୋସିଆଲ ମିଡ଼ିଆର ପ୍ରେସିଡେଣ୍ଟ। କ'ଣ ହେଲା, କାହିଁକି ହାରିଲ? ଅମରେନ୍ଦ୍ର ବାବୁ କେମିତି ଜିତିଗଲେ?
ଆଜ୍ଞା ଦେଖନ୍ତୁ, ଆମେ ଚିରଞ୍ଜୀବ ବାବୁ ଆସିଥିଲେ, ଆମେ ଯେଉଁଟା ମାର୍କ କରିଥିଲୁ କି ଆମେ ଚିରଞ୍ଜୀବ ବାବୁର କିଛି ଭୋଟ ଆସିବ, ତ ସେ ଭୋଟଟା କନଭର୍ଟ ହେଲାନି। କଂଗ୍ରେସ ଭୋଟଟା କନଭର୍ଟ ହେଲାନି ବିଜେଡ଼ିକି, ବିଜେଡ଼ି ଭୋଟ ବିଜେଡ଼ି ରହିଲା। ଅମରେନ୍ଦ୍ର ବାବୁ କଂଗ୍ରେସ ଭୋଟ ବିଜେପି ଗଲା, କନଭର୍ଟ ହେଲା।
କଂଗ୍ରେସ ଭୋଟଟା ବିଜେପି ପଳାଇଲା। କନଭର୍ଟ ହେଲା।
ଆଜ୍ଞା।
ତ ଏଠି ଭୁଲ କାହାର ରହିଲା? ଆପଣ ହାରିବାର ଦାୟିତ୍ୱ ମୁଖ୍ୟ ଦାୟିତ୍ୱ?
ଦେଖନ୍ତୁ, ଆମେ ହାରିବାର ଦାୟିତ୍ୱ ଆମେ ଆମ ଭୋଟ ଠିକ୍ ଅଛି। ଆମର ଯେଉଁ 70,000 ଥିଲା, 70,000 ଭୋଟ ଆମର ଅଛି। ବିଜେପିର 32,000 ଗତ ଥର ଥିଲା 2019ରେ, ଏଥର ଏଇଟା 92,000 ହେଇଛି। ତ ଯେଉଁ 60,000 ସେଇଟା କନଭର୍ଟ ହେଇଗଲା କଂଗ୍ରେସ ଭୋଟଟା।
କଂଗ୍ରେସ କ'ଣ 60,000 ଥିଲା?
କଂଗ୍ରେସ 68,000 ଥିଲା ଗତ ଥରିକ।
ଗତ ଥରକ 68 ଥିଲା। ବହୁତ ଯେଉଁ ବ୍ୟକ୍ତି ଅଛନ୍ତି ଯେଉଁମାନେ କଂଗ୍ରେସ, ଆମେ ଯେତିକି ଆନାଲିସିସ୍ କରିଛୁ ଯେ କଂଗ୍ରେସକୁ ପସନ୍ଦ କରନ୍ତିନି, କେବଳ ନୂଆ ଚେହେରା ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ କଂଗ୍ରେସକୁ ଦେଇଥିଲେ।
ନୂଆ ଚେହେରାଟେ କଥା।
କାହିଁକିନା ସେଇଟା ହେଉଛି ସ୍ୱର୍ଗତ ବିଷ୍ଣୁ ଦାସଙ୍କର ଗଡ଼।
ଅମରେନ୍ଦ୍ର ଦାସ 3 ମାସ ପୂର୍ବରୁ ବିଜେଡ଼ିରେ ଥିଲେ। ଟିକେ ତାଙ୍କୁ କାଜୁ ନିଗମ ଅଧ୍ୟକ୍ଷ କରାଯାଇଥିଲା, 2019 ଜିଲ୍ଲା ସଭାପତି କରାଯାଇଥିଲା। ଯେତେବେଳେ ସିଏ ଜାଣି ଟିକେଟ୍ ମିଳିଲା ନାହିଁ, ପ୍ରଶାନ୍ତ ମୁଦୁଲି ମିଳିଲା ପ୍ରଶାନ୍ତ ଭାଇଙ୍କି, ତ ଭଗବାନ ଜାଣିନ୍ତି କ'ଣ ହେଇଥିବ କ'ଣ ନାହିଁ, ସେଇଟା ଆମେ କହିପାରିବୁନି, କାରଣ ସେଇଟା ପର୍ସନାଲି ଯେଝା ଦଳର ଯେଝା ବିଚାର, ସେଇଟା ଆମର ସେଥିରେ କିଛି କହିବାର ନାହିଁ। ଆମେ ଗୋଟେ ଜାଣିଲୁ, ଆମ ଭୋଟ ଆମର ଅଛି, ଆମେ ହାରିନୁ, ଆମେ ଜିତିଛୁ, କାରଣ ଆମ 70,000 ଭୋଟଟା ବିଜେଡ଼ି।
କିନ୍ତୁ ଗୋଟିଏ କଥା ଆମେ ଦେଖିବାକୁ ମିଳିଲା, ଦୀର୍ଘ 2 ବର୍ଷ ଧରି ଯେକୌଣସି ଜାଗାରେ ପ୍ରଶାନ୍ତ ବାବୁ କାର୍ଯ୍ୟକ୍ରମ କରନ୍ତି, ଅମରେନ୍ଦ୍ର ବାବୁ ଯାଆନ୍ତି ନାହିଁ, ସଭାପତି ଥାଇ ମଧ୍ୟ, କିମ୍ବା କୌଣସି ଜାଗାରେ ଅମରେନ୍ଦ୍ର ବାବୁ କିଛି କାର୍ଯ୍ୟକ୍ରମ କଲେ ପ୍ରଶାନ୍ତ ବାବୁ ଡାକନ୍ତିନି। ଏଇଟା କେତେ ଦୂର ସତ? ମୁଁ ଦେଖିଛି ନିଜେ।
ଏଇଟା ଯେଉଁଟା କହନ୍ତି ସତ ଠିକ୍। ଯେତେବେଳେ ସତ୍ତାରେ ଜଣେ ରୁହେ, ଆପଣ ଅବିକା ମିଡ଼ିଆ ବାଲା, ଆପଣ ବୁମ୍ ଧରିବେ, ମୁଁ ବୁମ୍ ଧରିପାରିବିନି। ମୁଁ ବୁମ୍ ଧରିବି କି? ମୋ କାମ ହେଲା କ୍ୟାମେରା ଧରିବା। ତେଣୁକରି ଯିଏ ଯେଉଁଠିକି ଯାଇପାରିବ ତାର ଗୋଟେ ମାନେ ଅଛି।
ତ ଏମିତି ନାଇଁ, ଆମେ ଏଇଠି ଗୋଟେ ବଢ଼ିଆ କଥା ଯେ ଅମରେନ୍ଦ୍ର ବାବୁ ଯେଉଁ ଜାଗାରେ କାର୍ଯ୍ୟକ୍ରମ କରନ୍ତି, ମାନେ ସେତେବେଳେ କରୁଥିଲେ, ଶାସକ ଦଳ ଯେତେବେଳେ ବିଜେଡ଼ିରେ ଥିଲେ, ସେତେବେଳେ ପ୍ରଶାନ୍ତ ବାବୁଙ୍କର ଦେଖା ମିଳେନି।
ନା, ପ୍ରଶାନ୍ତ ବାବୁଙ୍କର ଦେଖା ମିଳେନି ନୁହଁ, ସେଠି ପ୍ରଶାନ୍ତ ବାବୁଙ୍କୁ ଡକା ହୁଏନି। ଆମେ ନିଜର ଗୋଟେ ସମାନ୍ତରାଳ ସଂଗଠନ ଗଢ଼ା ହେଲା ବିଜେଡ଼ିର, ମାନେ ଯେତିକ ପ୍ରୋଗ୍ରାମ ହୁଏ ସେଟା ସମାନ୍ତରାଳ ସଂଗଠନ, ମାନେ ଦୁଇ ଗୋଷ୍ଠୀ ହେଇଗଲା ବିଜେଡ଼ି। କିନ୍ତୁ ଭୋଟ ହେଲା ବେଳକୁ ବିଜେଡ଼ି ଭୋଟ ବିଜେଡ଼ି ପାଖରେ ରହିଲା, କଂଗ୍ରେସ ଭୋଟଟା କନଭର୍ଟ ବିଜେପି, ଯେଉଁଟା ଆମେ କ୍ୟାପଚର କରିପାରିଲୁ ନାହିଁ ବିଜେଡ଼ି ବାଲା।
ତ ବର୍ତ୍ତମାନ କ'ଣ ଆପଣଙ୍କର IT cell କିଭଳି ଚାଲିଛି ସୋସିଆଲ ମିଡ଼ିଆ?